ଆନ୍ଧ୍ର ସୀମାନ୍ତ ଚିନ୍ତୁର ଥାନା ଅନ୍ତର୍ଗତ ବୋଡୁଗୁଦେମ୍ ନିକଟରେ ଦୁର୍ଘଟଣା। ଭବାନୀପାଟଣାରୁ ବିଜୟଓ୍ବାଡା ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪୦ ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୨ ଜଣ ଶିଶୁ ଅଛନ୍ତି। ଆହତ ୪୦ ଜଣଙ୍କ ମଧ୍ୟରୁ ୩ ଗୁରୁତରଙ୍କୁ ଭଦ୍ରାଚଲମ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କୁ ଚିନ୍ତୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କଳାହାଣ୍ଡି ଜିଲ୍ଲାର ଶ୍ରମିକମାନେ ଯାଉଥିଲେ ବସ୍ରେ, ଯାହା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, ଦୁର୍ଘଟଣା ସମ୍ପର୍କରେ କ'ଣ ବର୍ତ୍ତମାନ ସୂଚନା ରହିଛି? କେତେ ଲୋକ ଥିଲେ, କେତେ ଜଣ ଏଥିରେ ଆହତ ହୋଇଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ସୂଚନା ମିଳୁଛି, ଗତକାଲି ରାତିରେ ମାନେ ସନ୍ଧ୍ୟା ସମୟରେ ଭବାନୀପାଟଣାରୁ ବସ୍ ବାହାରିଥିଲା, ସଙ୍ଗୀତା ନାମକ ବସ୍, ଯୋଉଟାକି ବିଜୟୱାଡ଼ା ଯାଉଥିଲା ଏବଂ ଏଥିରେ ପ୍ରାୟ 45ରୁ 46 ଜଣ ଯାତ୍ରୀ ଥିବାର ଯାହା ସୂଚନା ମିଳୁଛି। ଯେତେବେଳେ ମାଲକାନଗିରି ରାତି ସେମାନେ ଖାଇକି ପାସ୍ ହେଇଛନ୍ତି ଏବଂ ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, ଚିନ୍ତୁର ଅଛି, ଚିନ୍ତୁରରୁ 23 କିଲୋମିଟର ଦୂରରେ ବଡ଼ଗୁଡ଼ ଘଟଣାସ୍ଥଳରେ 3 ଜଣ ମୃତ୍ୟୁବରଣ କରିଥିଲେ ଏବଂ ପ୍ରାୟ 40 ଜଣ ଆହତ ହେଇଥିଲେ। 40 ଜଣ ଯୋଉ ଆହତ ହେଇଥିଲେ, ସେମାନଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଭଦ୍ରାଚଲମ ନିଆଯାଇଥିଲା। ଭଦ୍ରାଚଲମ ନେଲା ପରେ ସେମାନଙ୍କ ଟ୍ରିଟମେଣ୍ଟ ହେବା ସମୟରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ଅନ୍ୟମାନଙ୍କୁ ଚିନ୍ତୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ମିଳୁଛି, 5 ଜଣ ମୃତ୍ୟୁବରଣ ହେଇଛନ୍ତି ଆଉ ବାକି ସାମାନ୍ୟ ଆହତ ହେଇଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ମାଲକାନଗିରି ରିପୋର୍ଟର ଅଧିକ ସୂଚନା ଦେଉଥିଲେ।